ସୋ ଫ୍ରେଣ୍ଡସ୍, ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନେ ଦେଖି ସାରିବେଣି, ଜିନିଷ ସବୁ ଥୁଆ ହେଇଛି। ତ ଇଏ ହେଉଛି ହୋମ୍ ମେଡ଼୍ ଏଗ୍ ବିରିୟାନୀ। ତ ବର୍ତ୍ତମାନ ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ଆମେ ଦେଖେଇବୁ କେମିତି ବନେଇଲୁ, ଦେନ୍ ଆମେ ଖାଇବା ଷ୍ଟାର୍ଟ କରିବା, ଓକେ ନା?
କେମିତି ଖାଇଲୁ ସେଟା ବି ଦେଖିବା।
First recipe, then eating challenge. ସାଙ୍ଗମାନେ, ଏପଟେ ପିଆଜ ଭଜା ଚାଲିଛି। ଆମେ ପାଣି ବସେଇ ଦେଲେଣି ଏଗ୍ ଦମ୍ ବିରିୟାନୀ ପାଇଁ। ବର୍ତ୍ତମାନ ଟିକେ ମସଲା ପଡ଼ିବ ତା ଦେହରେ, ଗୋଟା ମସଲା, ଆଉ ଟିକେ ହାଲକା ଟିକେ ତେଲ ପଡ଼ିବ, ବାସ୍। ଲୁଣ ବି ଟିକେ ପଡ଼ିବ ତା ଦେହରେ। ବିରିୟାନୀ ଚାଉଳଟା ଅଧଘଣ୍ଟା ଆଗରୁ ଭେଦେଇ ରଖା ହେଇଥିଲା, ବର୍ତ୍ତମାନ ସେଇଟା ପଡ଼ିଲା ସେଇ ପାଣିରେ। ତ ସାଙ୍ଗମାନେ, ପାଖାପାଖି 70% ଚାଉଳଟା ହେଇ ଆସିଲାଣି। ଆମେ ବର୍ତ୍ତମାନ ଚାଉଳଟାକୁ ଛାଙ୍କିଦେବା, ଛାଙ୍କି ଦେଇ ଅଲଗା କରିଦେବା ଭାତକୁ। ଏପଟେ ଅଣ୍ଡା ଭଜା ଚାଲିଛି। ତ ସାଙ୍ଗମାନେ, ବିରିୟାନୀ ପାଇଁ ବର୍ତ୍ତମାନ ଏଗ୍ ମସଲା ତିଆରି କରିବା। ଫାଷ୍ଟ ଆମେ କିଛି ଗୋଟା ମସଲା ପକେଇଲେ, ତା ଦେହରେ ପିଆଜ ପକେଇ ବଢ଼ିଆ ସେ ଫ୍ରାଏ କରିଦେବା। ଟିକେ ନାଲି ପଡ଼ି ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା, ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ଦେଲେ। ତାକୁ ଟିକେ ବଢ଼ିଆ ଭାବରେ ଟିକେ ଘାଣ୍ଟା ଘାଣ୍ଟି ଗଲା ପରେ ତା ଦେହରେ ଆମେ ବର୍ତ୍ତମାନ ଦେଇଦେବା ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ସ୍ୱାଦ କରିବା ପାଇଁ ଟିକେ ଲୁଣ ଟିକେ ଆଉ ଟିକେ କଞ୍ଚା ଲଙ୍କା ଟିକେ ପକାଇଦେବା। ଆରାମସେ ତାକୁ ଘାଣ୍ଟା ଘାଣ୍ଟି କରିସାରିଲା ପରେ ବଢ଼ିଆ ଭାବରେ ଫ୍ରାଏ କରିକି ପାଣି ଫାଣି ଦେଇକି ଟିକେ, ତାପରେ ବର୍ତ୍ତମାନ ତାପରେ ଟିକେ ଟମାଟର ଛାଡ଼ିବା, ଓକେ ନା? ଟମାଟର ଛାଡ଼ିଦେଲା ପରେ, ଏଟା ଟିକେ ଟମାଟର ହେଇ ଆସିଲା ପରେ ତାପରେ ଆମେ ଟିକେ ଦହି ମାଡ଼ କରିବା ନା। ଦହିଟା ଟିକେ ପକେଇଲା ଟେଷ୍ଟଟା ଟିକେ ଗୋଟେ ଅଲଗା ପ୍ରକାର ଆସେ। ସୋ ଗାଇସ୍, ଟିକେ ଦହି ପକେଇ ସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା, ତାକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ତାକୁ ଟିକେ ପାଣି ଦେବା। ପାଣିଟା ଏଥିଲାଗି ଦେବା ଟିକେ ଗ୍ରେଭିଟା ରହିବା ପାଇଁ। ସୋ ଗାଇସ୍, ଗ୍ରେଭି ହେଇସାରିଲା ପରେ ବର୍ତ୍ତମାନ ସେ ଦେଖନ୍ତୁ ବଢ଼ିଆ ଭାବରେ ଫୁଟିଲା, ଟିକେ ସ୍ଲୋ ମୋସନରେ ମାଡ଼ଟା ହେଲା। ତ ଏହାପରେ ଆମେ ଟିକେ ସ୍ଲୋ ମୋସନରେ ଅଣ୍ଡାଟା ଆଡ଼୍ କରିଦେବା। ତ ଗାଇସ୍, ଅଣ୍ଡାଟା ମାଡ଼ ହେଇସାରିଲା ପରେ ତାକୁ ବଢ଼ିଆ ଭାବରେ ଟିକେ ଫ୍ରାଏ କରିଦେବା, ତାକି ସେ ଟିକେ ମିକ୍ସ ହେଇଯିବ, ତା ଦେହରେ ମସଲାଟା ଟିକେ ତା ଦେହରେ ପଶିବ, ଲୁଣଟା ଯେଉଁ ପଡ଼ିଛି ତା ଦେହରେ ଟିକେ ଭିତରେ ପଶିବ। ତ ଏହାପରେ ଯେଉଁ ଏଇଟା ବର୍ତ୍ତମାନ ଦେଖନ୍ତୁ ଅଣ୍ଡା ତିଆରି ହେଇଗଲା। ଏହାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଟିକେ ଆଳୁ ଟିକେ ସିଝେଇ ଦେଇକି ରଖା ହେଇଥିଲା, ସେଇଟା ବି ଭଜା ହେବ। ଏ ଦେଖନ୍ତୁ, ଆଳୁ ଭଜା ଚାଲିଲା। ଆଳୁ ଭଜା ହେଇଗଲା। ଫାଷ୍ଟ ଲେୟାର ବସିଗଲା ପ୍ରେସରରେ। ବିରିୟାନୀ ମସଲା, ମସଲାଟା ଯେଉଁ ଅଣ୍ଡା କରି ହେଇଥିଲା ଯେଉଁ ମସଲାଟା। ସୋ ଗାଇଜ୍, ଏହିପରି ତିନିଟା ଲେୟାର ଆମେ କରିବା ଆଉ ଲାଷ୍ଟ ଲେୟାରରେ ଆମେ ଅଣ୍ଡା ବର୍ତ୍ତମାନ ଲଗେଇବା, ଓକେ ନା? ଏପରି ଆଉ ମଝିରେ ଟିକେ ଟିକେ ଲୁଣ ଦେବେ ଆଉ ଲେୟାର ବନେଇବେ, ଓକେ। ଆଉ ମଝିରେ ଟିକେ କଲର୍ ବି ଦିଆହେବ। ଏଇଟା ଲାଷ୍ଟ ଲେୟାରଟା ଏଇଟା ନା? ଅଣ୍ଡାଟା ଏଇଠି ଦେବ ନା, ଅଣ୍ଡା ଦମ୍ ବିରିୟାନୀ। ତ ଏବେ ବଢ଼ିଆ ସୁନ୍ଦର ଭାବେ ଏଟାକୁ ଟିକେ ଉପର ଲେୟାରଟା ସଜେଇ ଦେବାରେ, ସଜେଇକି ଗୋଟେ ଗୋଟେ କରି ସାଇଜ୍ କରି ଅଣ୍ଡାଟାକୁ ବର୍ତ୍ତମାନ ତାକୁ ପୁରା ଚାରିପଟେ ରଖିଦେବା। ତାପରେ ଟିକେ ଘିଅ ମାଡ଼ ହେବ, ଓକେ ନା? ଘିଅ ଟିକେ ପଡ଼ିଲା। କଲର୍ ପାଇଁ ଚାଉଳ ଟିକେ ବାହାର କରାହେଇଛି, ମିକ୍ସ କରିଦେବା। କଲର୍ଟା ଦିଆହେଇଛି ଏଠି। ସୋ ଗାଇସ୍, ଲାଷ୍ଟରେ ଏମିତି ଭାତ ଟିକେ ଦେଇଦେଲା ପରେ ତାକୁ ଘୋଡ଼େଇ ଦେବା। 5-10 ମିନିଟ୍ ବସେଇ ଦେଲା ପରେ ବାହାରିଯିବ। ସୋ ନାଉ ଫାଇନାଲି ଏଗ୍ ଦମ୍ ବିରିୟାନୀ ରେଡ଼ି। ବର୍ତ୍ତମାନ ବାହାର କରିବା, ଦେଖିବା କେମିତି ଦେଖାଯାଉଛି ଆଣ୍ଡ କେମିତି ଲାଗୁଛି। खाने को दे दो बस। एकदम बिरयानी, एकदम बिरयानी ନା ଏକଦମ ବିରିୟାନୀ। ଇଏ ହେଲା ଏକଦମ ବିରିୟାନୀ, ବଢ଼ା ବଢ଼ି ଚାଲିଲା। ଖୋଲ ଖୋଲ ଖୋଲ। ଓ ବା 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 ବା, ଗଡ଼ି ପଡ଼ିଲା ରେ। ସୋ ଫ୍ରେଣ୍ଡସ୍, ଫାଇନାଲି ଏକଦମ ବିରିୟାନୀ ରେଡ଼ି। ଏକଦମ ବିରିୟାନୀ, ଏକଦମ ଦହି ମାଡ଼ଟା ହବ ଏପଟେ, ଏପଟେ ଛୋଟୁ ଭାଇର। ଆଉ ତ ସାଙ୍ଗମାନେ, ଆପଣମାନେ ଅଲରେଡ଼ି ଦେଖି ସାରିଲେଣି ଆମେ କେମିତି କ'ଣ ବନେଇଲେ। ବର୍ତ୍ତମାନ ଖାଇବା ଟାଇମ୍, ଆଉ ରହି ହେଉନି ବେଶୀ ସମୟ। ବର୍ତ୍ତମାନ ଖାଇବା ଥଣ୍ଡା ହେଇଗଲେ ବିରିୟାନୀ ଟିକେ ଭଲ ଲାଗିବନି।
ଲାଗିବନି, ଗରମ ଗରମ ଅଛି।
ଓକେ ନା?
ଲାଗିବ ଟିକେ।
ଭାଇ, ଷ୍ଟାର୍ଟ କରିଦିଅ। ବହୁତ ଆମାଉଣ୍ଟ ବହୁତ ଅଛି। ଇସ୍, ଷ୍ଟାର୍ଟ କର, ଷ୍ଟାର୍ଟ କର। ବାପରେ, ତଳୁ ଗରମ ଅଛି, ଖାଇ ହେବନି।
3, 2, 1.
ନଇଁକି ଖାଇ ହେଉନି। କେତେ ବାଢ଼ି ଦେଇଛନ୍ତି ବେ।
ବୋଉ, ଆଜି କିଏ ଜିତିବ କିଲୋ? ହୁଁ, କିଏ ଜିତିବ? ମନୋଜ। ବାପା ବୋଉ ଦୁଇ ଜଣଙ୍କ ଭୋଟ ସେପଟେ ଗଲାଣି।
ଓହୋ।
ସରିଲା, ଗିଅର ପଡ଼ିଯିବ ଆଉ।
ଗରମଟା ଅଛି ବା।
ମୋତେ ଜାଣି ସବୁ ଅଧିକ ଭାତ ଦେଇ ଦେଇଛ ନା? ହଉ ହଉ।
ତାକୁ ଅନଉଛୁ, ସେ କେମିତି ଖାଉଛି, ତୁ ଖାଇକି ସାରିବୁ କେତେବେଳେ?
ଆଉ ରାକ୍ଷସ ଭଳିଆ ଖାଉଛି। ତଣ୍ଟି ଲାଗିବ ପୁଅ, ଧୀରେ ଖା।
ଧୀରେ ମାନେ ଏମିତି ତ?
ଅତ୍ୟଧିକ ଅଧିକ ଦେଇଗଲେ ଭାତ, ବାପରେ ବାପ।
କମ୍ ଭାତରେ ପାରିହବନି। ତୁ ସନେଇ କଣ ମନୋଜ?
ତାର ସରିନି ଆହୁରି ବହୁତ। ଦେଖେ, ତାକୁ ବି ଉଡ଼େଇଦେଲା। ଥାଳିରେ ଥାଳି ଭାତ, ଆହା, ତାକୁ ଅଣ୍ଟିଲା ନାହିଁ। ଓହୋ।
ଆଜି ତ ବୋଉ ମନ ଖୁସି ଅଛି।
ଖୁସି ବୋଉ ଭାଇ।
କାଲି ହସୁନଥିଲା।
ସାନ ପୁଅ ହାରିଲେ ବୋଉ ହସିବନି, ସାନ ପୁଅ ଜିତିଲେ ବୋଉ ତ ପୁରା ହସି ଉଡ଼େଇଦେବ। ବାପରେ, କ'ଣ ହେଲା? ହଁ, ମୁଁ ଜିତିଲି, କମେଣ୍ଟ ପାସ୍ କରୁଛି।
କମେଣ୍ଟ କରୁଛୁ ନା ସତରେ କହୁଛୁ?
ଚକୋଲେଟଟା ରହିଲା, ଆଉ ଖାଇବିନି।
5 ମିନିଟ୍।
5 ମିନିଟ୍ରେ, 4.5 ମିନିଟ୍ରେ ସେ ସାରିଦେଲା। ଉଡ଼େଇ ଉଡ଼େଇ ଖାଇଲା ଛୋଟୁ, ଜିତିଗଲା। ଦେଖିଆ।
ଭାଇକୁ ହରେଇବାର ଗୋଟିଏ ଉପାୟ, ମେଞ୍ଚେ ମେଞ୍ଚେ ଭାତ ରଖ, ହରାଅ।
ଏତେ ରଖିଥିଲା ଯେ ମାନେ ଅଲଗା ଲେଭେଲର, ଅତ୍ୟାଧିକ ହେଇଗଲା। ଚାଲ, ପନିସମେଣ୍ଟ ଆଡ଼କୁ ଯିବା।
ଚାଲ ତ ଭାଇ।
ହଁ।
ଏବେ ପନିଶମେଣ୍ଟ ସେକ୍ସନ।
ଦେ, ଲାଗିଲା ଟିକେ, ହରେଇଦେଲୁ।
ହଁ, ହରେଇଦେଲି ଯେ, କିନ୍ତୁ ବିରିୟାନୀରେ ଗୋଟେ ଟିକେ ସର୍ଟ ଗୋଟେ ଜିନିଷ ଲାଗୁଥିଲା।
କ'ଣ?
କଞ୍ଚା ଅଦା।
ହଁ, ମୁଁ ଜାଣିଛି, ତୁ ଏଇଟା ଆଣିକି ରଖିଛୁ, ସେଇଟା କହିବୁ କଣ?
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି କଞ୍ଚା ଅଦା। ନା ଅଦା ଏଇଟା।
ହଁ, ଏଇଟା କଞ୍ଚା ଅଣ୍ଡା।
ନିଅ।
ଏଇ ଗୋଟାଟା ଖାଇବି? ଏଇଟା କେତେ ବଡ଼ ପିସ୍ ଦେଖୁଛୁ ତ?
ଏଟା ଖଣ୍ଡେ ପା। ଏପଟୁ ପଳେଇଛି, ଏପଟୁ ଭାଇ, ଫାଟିଯିବ।
ଭାଙ୍ଗି ଦେ, ପିଟି ଦେଇ ତ ମୁଣ୍ଡକୁ ଫାଟିଯିବ।
ଅଣ୍ଡା ମୁଣ୍ଡ।
ଦେ, ଜଲ୍ଦି ଦେ।
ଏଥିରୁ ଆହୁରି କାହିଁକି ଖ ନିଅ। ଖୁସି ହେଇଯାଅ।
ଖୁସି ହେଇଯା କ'ଣ? ଭୁଣ୍ଡାଟେ ଦେଇକି ଗଲା, ଖୁସି ହେଇଯା। ଏ ଚୋପା ଛଡ଼େଇ ମୁଁ।
ଚୋପା ଛଡ଼େଇ, ହଉ ଛଡ଼େଇ। ଲାଲ ଲାଲ ବୋତଲ ଏ କ'ଣ ଭାଙ୍ଗୁନି?
ଏଟା କ'ଣ ଏତେ ଟାଇଟ୍ ରେ? ଏ ବୁଢ଼ାଟା କି? ଅବାଗିଆଟା ଲାଗୁଛି।
ଲାଗିବ, ଲାଗିବ।
ନା, ଖାଇ ହବନି, ଏତିକି ଖାଇବି।
ନାଇଁ ନାଇଁ।
ନା ନା।
ଖାଇ ହବ, ଖାଇ ହବ।
ନା, ଖାଇବିନି।
ଯେମିତି ବିରିୟାନୀଟା ଖାଇ ହେଲା, ସେମିତି ଖାଇ ହବ।
ଖଣ୍ଡେ ଖାଇ ଦେଖାନି।
ନା, ଏଇଟା ତମେ ଖାଇଦବ, ମୁଁ ଜାଣିଛି ବା। ତମ ଟ୍ୟାଲେଣ୍ଟ ଅଛି।
ମୋର ତ ସବୁ ଟ୍ୟାଲେଣ୍ଟ ଅଛି। ଥୁ, ଥୁ। ନା, ମଇଳା ଭଳିଆ ଲାଗିଛି। ଗୋଦାମରୁ ଉଠେଇ ନେବା ପୁରା।
ଏ କ୍ଲାସ୍ ଅଦା।
ପୁରା ମାନେ ବେଶୀ ଏ କ୍ଲାସ୍ ହେଇଯାଇଛି, ଦେଖୁନୁ।
ଖାଉ ସେତିକି, ଆଉ କେତେ ଖାଇବୁ?
ବାପା ମନା କଲେ, ସେତିକି ଥାଉ।
ଭାଇ, କମେଣ୍ଟରେ ଆସୁଛି ତ ହଇରାଣ କରୁଛ ବୋଲି।
ଅଦାଟା ଚୋବେଇ ଖାଇଲି, ଖାଇପାରିଲିନି। ତା ଯୋଉ ଇଏ ଗୁଡ଼ା ବାହାରିଲା, ମାନେ ବହୁତ ପାରୁ ଗୁଡ଼ା, ଏଟା ବହୁତ
ଫୋପାଡ଼ି ଦେଲ।
ଫୋପାଡ଼ି ଦେଲି ବା। ଆଉ ଚୋପା ଗୁଡ଼ା। ସୋ ଫ୍ରେଣ୍ଡସ୍, ମୁହଁଟା ଟିକେ ଜଳୁଛି।
ଜଳ।
ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ।
ନିଶ୍ଚୟ କହିବେ।
ଚାଲନ୍ତୁ, ଟିକେ ରେଷ୍ଟ ମାରି କମେଣ୍ଟ ପଢ଼ିବା।
ଓକେ।
ମୁହଁ ଜଳିଲାଣି।
ଚାଲ।
ଚାଲ। ସୋ ଗାଇସ୍, ଆପଣମାନେ ଦେଖିନେଲେ ଅଣ୍ଡା ବିରିୟାନୀ। ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ବର୍ତ୍ତମାନ କମେଣ୍ଟ କର।
ଚାଲ।
ତ ଫାର୍ଷ୍ଟ କମେଣ୍ଟ ଦେଇଥିଲେ ଲାଷ୍ଟ ଭିଡ଼ିଓରେ ମିସ୍ ପ୍ରିୟା ପଟ୍ଟନାୟକ।
ଧନ୍ୟବାଦ, ଧନ୍ୟବାଦ।
Thank you so much. Bibhu Prasad Mishra. Sujit gaming, crazy Max gamer.
you. ଧନ୍ୟବାଦ।
Nirupama Sahu, Abhishek Samal, Chandrakant Swain, Ankita Mohapatra and cute Rojalini.
ନମସ୍କାର।
Thank you so much.
ବହୁତ ବହୁତ ଧନ୍ୟବାଦ।
Dipti Sundaray.
ଚାଲ, ତ ଏଇ କମେଣ୍ଟଟି ଲେଖିଛନ୍ତି କ୍ୟାମ୍ପର ଗେମିଂ। ଲେଖିଛନ୍ତି, ଭାଇ, ତମର କମେଣ୍ଟ ପଢିବାଟା ଗୋଟେ ୟୁନିକ୍ ଷ୍ଟାଇଲ।
ଓ।
ସେଥିପାଇଁ ତମେ ମାର୍କେଟରେ ପୁରା ଖେଳ କରୁଛ।
ପୁରା ଘାଣ୍ଟୁଛ।
ଡିପି ଇଟିଂ ଶୋ ଓଡ଼ିଶାର ବେଷ୍ଟ ଶୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you.
ବହୁତ ବହୁତ
Thank you, big thank you.
ଆଉ ଏଇ କମେଣ୍ଟ ଲେଖିଛନ୍ତି ସନ୍ଦୀପ କୁମାର ମଲ୍ଲିକ।
କଣ ଲେଖିଛନ୍ତି?
ଲେଖିଛନ୍ତି, କିଏ କିଏ ଭାଇକୁ ଦେଖିବା ପାଇଁ ପଛକୁ ବୁଲି ବୁଲି ଅନଉଛନ୍ତି।
ଓହୋ, ମାନେ ସେ ଛୁଆ, ଆରେ କିଏ ଜଣେ ଦି ଜଣ କହିଲେ, ସେ ଛୁଆ ଚମକି ପଇଲା।
ବହୁତ ଜଣ କହିଛନ୍ତି।
ଆଶା କରୁଛୁ।
ସେଇ ଟାଇମରେ ଦି ଜଣ ଯାକ ଚମିକି ଅନଉଛନ୍ତି।
ନାଇଁ, ସେ ଚମିକିନା ଆକ୍ଚୁଆଲି ଦରଅସଲ ଦେଖୁଥିଲେ, ଆରେ କଣ ହଉଛି।
କଣ ହେଲା ସଡନ?
ବହୁତ ସାରା ଲୋକ ଥିଲେ ଏପଟ ସେପଟ, ସେମାନେ ଦେଖୁଥିଲେ କଣ। ଆମର ଭାଇ କଣ, ଆମର ଭିଡିଓ ଉପରେ ଫୋକସ ଭାଇ, ସିଏ ତୁମେ ଆଜ୍ଞା, ଚାଲ ନେକ୍ସଟ ଆମେ।
ଯିଏ ଦେଖୁଛନ୍ତି ଦେଖନ୍ତୁ। ନେକ୍ସଟ କମେଣ୍ଟ ଲେଖିଛନ୍ତି ପ୍ରିୟଙ୍କା। ଆପଣ ଲେଖିଛନ୍ତି, बड़े मियाँ तो बड़े मियाँ, छोटे मियाँ तो सुबहान अल्लाह।
बड़े मियाँ तो बड़े मियाँ, छोटे मियाँ सुभान अल्लाह।
ଭାଇ, ଏଇ କମେଣ୍ଟ ଲେଖିଛନ୍ତି କୁନା ବେହେରା। ଲେଖିଛନ୍ତି, ଭାଇ, ମୁଁ ତମ ଭିଡ଼ିଓ ଦେଖିକି ଲାଷ୍ଟରେ ଫ୍ରି ଫାୟାର ଖେଳିବା ବି ଛାଡ଼ିଦେଲି।
କାହିଁକି?
I miss you DP eating show.
ଓହୋ ହୋ ହୋ, ଖାଇବା, ଭେରି ଗୁଡ୍ ଛୋଟୁ।
ହଁ ଭାଇ।
ଏ କମେଣ୍ଟ ଲେଖିଛନ୍ତି ରୁନା ବିଦ୍ରା।
ଆଚ୍ଛା, କଣ ଲେଖିଛନ୍ତି?
ଲେଖିଛନ୍ତି, ମୋ ପୁଅ ତୁମ ଦୁଇ ଜଣଙ୍କୁ ହାଇ କହିଛି। ହ୍ୟାଲୋ।
ହ୍ୟାଲୋ।
ପ୍ଲିଜ ତାକୁ ଟିକେ ହାଇ କହିବେ। ତା ନାମ ହେଲା ଓମ୍ ବେଟା, ହାଇ, ହ୍ୟାଲୋ, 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 high.
ହାଇ।
କେମିତି ଅଛ? ଆଶା କରୁଛି ଭଲରେ ଥିବ।
ଭଲରେ ଥିବେ।
ଆଚ୍ଛା, ଏଇ କମେଣ୍ଟ ଲେଖିଛନ୍ତି ଆମର ମିନତୀ ପଟ୍ଟନାୟକ।
କଣ ଲେଖିଛନ୍ତି?
Outside video very nice, all family member are very beautiful and also you are very beautiful, and ଯେଉଁମାନେ ଦେଖୁଛନ୍ତି, you everyone very very beautiful.
Thank you so much.
Chandan Sahu.
କଣ ଲେଖିଛନ୍ତି?
A1 video bro, love from Brahmapur.
ଆଚ୍ଛା।
Thank you.
Thank you.
Thank you.
ବହୁତ ବହୁତ ଧନ୍ୟବାଦ।
ଆଉ ଭାଇ ଭଉଣୀ ଦି ଚାରି ଜଣ କହିଥିଲେ ଟିକେ ନାଁଟା ନେବାକୁ, ତାଙ୍କ ନାଁ ବି ନେଇଯାଉଛୁ।
ନେଇଯାଅ।
ଆମର ଗୋପାଳ ଦାସ ଭାଇ କହିଥିଲେ, ଅନୁସୟା ଜେନା And ବନି, ବଡ଼ ଭାଇର big fan, thank you.
Thank you.
Bibhuti S. Surya Jiwan and princess Pritam.
ବହୁତ ବହୁତ ଧନ୍ୟବାଦ।
Thank you so much. ଯେତେ କମେଣ୍ଟ ସମସ୍ତେ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଯେଉଁମାନଙ୍କ ନାଁ ପଢି ହେଇନି ସେମାନଙ୍କୁ ଧନ୍ୟବାଦ, ଯେଉଁମାନଙ୍କ ନାଁ ପଢି ହେଇଛି ଧନ୍ୟବାଦ, ଯେଉଁମାନେ ଦେଖି କମେଣ୍ଟ ଦେଇନାହାନ୍ତି ସେମାନଙ୍କୁ ଅତ୍ୟଧିକ ଧନ୍ୟବାଦ, ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ଦଉଛନ୍ତି, ସବୁ କିଛି ହଉଛି, ସମସ୍ତଙ୍କୁ ବହୁତ।
ଧନ୍ୟବାଦ।
ଆଚ୍ଛା, ଡିସଲାଇକ୍ କରୁଛ, ତୁମକୁ ଭାଇ ଧନ୍ୟବାଦ।
ଧନ୍ୟବାଦ।
ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ।
ଫଲୋ କର।
ଲାଇକ୍ କର, କମେଣ୍ଟ କର।
ଫଲୋ କର।
ହେଲା ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କେମିତି ଲାଗିଛି ଟିକେ କମେଣ୍ଟ କରି କହିବେ। ପୁଣି ଦେଖା ନେକ୍ସଟ ଏପିସୋଡରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଫଲୋ କର, ଫଲୋ କର।